କୁଣ୍ଡରୁ ଉତ୍ପନ୍ନ ହେଲେ। ଦୁର୍ଗା ଦେବୀ ଦେବତା ମାନକେ କହୁଛନ୍ ଯେ ମୋର ପାଖେ ତ ଅସ୍ତ୍ର ଶସ୍ତ୍ର ନାଇଁ ନ, ଆର୍ ମୁଇଁ ମହିଷାସୁରକେ କେନ୍ତା କରି ମାରିବି? ମତେ ଗୋଟେ ଅସ୍ତ୍ର ଶସ୍ତ୍ର ଦିଅ ବୋଇଲେ। ଆଗୋ ଅଗ୍ନି ଦେବତା ଯେ ଦେଲେ, ଆର୍ ଅଗ୍ନି ଦେବତା ଯେ ଦେଲେ, ଏ ଅଗ୍ନି କାସର ଗୋ ଦୂତୀ ମୋର ଅଗ୍ନି କାସର। ଆଗୋ ମୋର ଧନ, ଆର୍ ପାଶୁପତ ଅସ୍ତ୍ର ଦେଲେ ଗୋ ଆସେ ମହେଶ୍ୱର। ପାଶୁପତ ଅସ୍ତ୍ର ଦେଲେ ସେ ମହେଶ୍ୱର। ଦୂତୀ ଗୋ, ଯେ ଅଗ୍ନିବାଣ ଦେଲେ ଅଗ୍ନି ଦେବତା।
ହଁ।
ଆର୍ ଶିବ ମହାପ୍ରଭୁ ପାଶୁପତ ଅସ୍ତ୍ର ଦେଲେ।
ହଁ।
ଆର୍ ଆଠଟା ଅସ୍ତ୍ର କିଏ କିଏ ଦେଇଛନ୍?
କିଏ କିଏ?
ଆଗ ବ୍ରହ୍ମା ଦେଇଥିଲେ ପୁଣି, ବ୍ରହ୍ମା ଦେଇଥିଲେ ପୁଣି ବ୍ରହ୍ମ ଅସ୍ତ୍ରଟା ଗୋ, ବ୍ରହ୍ମ ଅସ୍ତ୍ରଟା। ଦୂତୀ ଗୋ, ବ୍ରହ୍ମା ପ୍ରଦାନ କରିଥିଲେ ବ୍ରହ୍ମ ଅସ୍ତ୍ର।
ହଁ। ହଁ।
ଆଗ ନାଗାନ୍ତକ ପ୍ରଳୟ ଗୋ ଦେଲେ ସେ ନନ୍ଦର ବେଟା। ନାଗାନ୍ତକ ପ୍ରଳୟ ଗୋ ଆର୍ ଦେଲେ ସେ ନନ୍ଦର ବେଟା। ଆଗ ମୋର ଧନ, ଆରେ ନୀଳ ବାଣ ଭୁଜ ବାଣ, ନୀଳ ବାଣ ଭୁଜ ବାଣ ଦେଇଥିଲେ ନାରାୟଣ ଗୋ, ଦେଇଥିଲେ ନାରାୟଣ। ଯେ ଦୁର୍ଗା ଦେବୀ ଗୋଟେ ଶଙ୍ଖ ଧରିଥିଲେ, ସେ ଶଙ୍ଖର ନାଁ କାଣା ଜାଣିଛ କାଁ? ଆର୍ ଦେବଦତ୍ତ ଶଙ୍ଖ ଦେଲେ, ଦେବଦତ୍ତ ଶଙ୍ଖ ଦେଲେ, ଧର୍ମ ଦେବତା ଗୋ, ଧର୍ମ ଦେବତା। ଆଗ ମୋର ଧନ, ଆଗ ଦଶଟା ଭୁଜରେ ଦୂତୀ ଗୋ, ଦଶଟା ଭୁଜକୁ ଦେଲେ ଗୋ ଦଶ ଦେବତା। ଦଶଟା ଭୁଜକେ ଦେଲେ ଗୋ ଦଶ ଦେବତା। ଆର୍ ପୂର୍ଣ୍ଣମାସୀ ଯୋଗ ମାୟା ଗୋ, ସେ ପୂର୍ଣ୍ଣମାସୀ ଯୋଗ ମାୟା କେନ୍ତା ଦେଲେ ଜାଣିଛ କାଁ?
କେନ୍ତା?
ଆଗ ପୂର୍ଣ୍ଣମାସୀ ଦେଲେ ଦୂତୀ ଗୋ, ସହସ୍ରଦଳ ପଦ୍ମ ଗୋଟି ଗୋ, ସହସ୍ରଦଳ ପଦ୍ମ ଗୋଟି। ଆଗ ମୋର ଧନ, ଆରେ ମହିଷାସୁରକେ ମାରିବେ, ମହିଷାସୁରକେ ମାରିବେ। ଦୁର୍ଗା ଦେବତା ଗୋ, ଦୁର୍ଗା ଦେବତା। ଦଶ ଭୁଜେ ଦଶ ଅସ୍ତ୍ର ଗୋ ଦେଲେ ଦେବତା। ସଖା, ଯେତେବେଳେ ଦଶ ଭୁଜରେ ଦଶଟା ଅସ୍ତ୍ର ପାଇଗଲେ, କେନ୍ତା କଲେ ଦୁର୍ଗା ଦେବୀ ଜାଣିଛ କାଁ? ଆଗ ଉଲଗ୍ନ ହୋଇଲେ ଧନ ଗୋ, ମହିଷାକୁ କଲେ ନିଧନ ଗୋ, ମହିଷାକୁ କଲେ ନିଧନ। ଯେତେବେଳେ ଉଲଗ୍ନ ହେଇକରି ମହିଷାସୁରକେ ମାରିଦେଲେ, ଦୁର୍ଗା ଦେବୀ ଚିନ୍ତା କଲେ। ଇ ଜଗତ ଯେତେ ଅଛନ୍ ଦେବା ଦେବୀ ସମସ୍ତେ ମୋର ଉଲଗ୍ନ କେ ଦେଖିଲେ।
ହଁ।
ଆରେ ଦେବତା ମାନକେ ବି ଆଜି ମାରି ଦେବି ଆର୍ ନେଇ ରଖେନ।
ହଁ।
ଆଗୋ ମୋର ଧନ, ସେ ଦୁର୍ଗା ମାତା କେନ୍ତା କଲେ?
କେନ୍ତା କଲେ?
ଆରେ କାଳୀ ରୂପ ଧରିଲେ ଗୋ, ଆରେ କାଳୀ ରୂପ ଧରିଲେ ଗୋ ଦୁର୍ଗା ଦେବତା ଗୋ, ଦୁର୍ଗା ଦେବତା। ଦଶ ଅସ୍ତ୍ରେ ଦଶ ଭୁଜେ ଦଶ ଅସ୍ତ୍ର ଗୋ ଦେଲେ ଦେବତା। ଦଶ ଭୁଜେ ଦଶ ଅସ୍ତ୍ର ଗୋ ଦେଲେ ଦେବତା। ଗୋ, ଦୁର୍ଗା ଯେତେବେଳେ କାଳୀ ରୂପ ଧାରଣ କଲେ, ଇ ଦେବତା ମାନକେ ଆଜି ନେଇ ରଖେ, ଇ ମାନେ ମୋର ଉଲଗ୍ନ ଦେଖିଲେ ବୋଲିକରି ଯେତେବେଳେ କାଳୀ ରୂପ ଧରିଲେ, ଦେବତା ମାନେ ଛିନ୍ନ ଚିତ୍ର ହେଇକି ପଳେଇ ଯେତେବେଳେ ଛିନ୍ନ ଚିତ୍ର ହେଇ ପଳେଇ ଯାଇକରି ଶିବ ମହାପ୍ରଭୁ କେ ଡାକୁଛନ୍ ଯେ ପ୍ରଭୁ, ଇ ଦୁର୍ଗାଙ୍କର କବଳରୁ ଯେ ଆଜି ଆମକେ ରକ୍ଷା ନି କଲେ, ଆର୍ ଆଜି ଦେବତା ମାନକେ ରଖି ନି।
ହଁ। ପଲେଇ ଗଲେ। ହଁ। ହଁ। ହଁ।
ଶିବ କେନ୍ତା କଲେ ଜାଣିଛ କା?
କେନ୍ତା କଲେ?
ଆଗୋ ମୋର ଧନ, ଆଗୋ ସେହି କାଳେ ଶିବ ଦୂତୀ ଗୋ ଆର ବାଟେ ବାଟେ ଥିଲେ, ଯେ ଦୁର୍ଗା କେ ମୁଇଁ ଯାସି ଆର୍ ସାନ୍ତ୍ୱନା ଦେବି ବୋଇଲେ।
ହଁ।
ଆର୍ ଶିବ ବାଟେ ବାଟେ ଅଛନ୍।
ହଁ।
ସବୁ ଦେବତା ମାନେ ପଳେଇ ଗଲେ, ବ୍ରହ୍ମା ବି ପଳେଇ ଗଲେ, ବିଷ୍ଣୁ ବି ପଳେଇ ଗଲେ, ଶିବ ନେଇ ପଳାଲେ।
ପଳେଇ ଗଲେ। ହଁ। ହଁ।
ଯେତେବେଳେ ବାଟେ ବାଟେ ଅଛନ୍, ଆଗୋ କାଳୀ ରୂପ ଧରି ଦୁର୍ଗା ଗୋ ଶିବର ଛାତିରେ ବସିଲେ। ଦୂତୀ ଗୋ, ସେ କାଳୀ ରୂପ ଧାରଣ କରିକି ଯେତେବେଳେ ଶିବର ଛାତିରେ ମାରି ବସିଲେ, ଶିବ କାଁ ବୋଲୁଛନ୍?
ହଁ। କାଁ ବୋଲୁଛନ୍?
ଆରେ ରକ୍ଷା କର, ରକ୍ଷା କର ଗୋ ଦୁର୍ଗା ମାତା। ଆରେ ରକ୍ଷା କର, ରକ୍ଷା କର ଆଗୋ ଆଦି ମାତା। ରକ୍ଷା କର ବୋଲିକରି ଯେତେବେଳେ ପ୍ରାର୍ଥନା କଲେ, ଦୁର୍ଗା କାଳୀ ରୂପରେ ନେଇ ଶୁଣିଲେ।
ହଁ ହଁ। ହଁ।
ଲାଷ୍ଟ କେ କାଁ ବୋଇଲେ ଶିବ ଜାଣିଛୁ?
କାଁ ବୋଇଲେ?
ଗୋ ମା କାଳୀ, ଆର୍ ତୁଇ ମତେ ଯଦି ନେଇ ରକ୍ଷା କରବୁ, ଆର୍ ମୁଇଁ ନେଇ ବଚନ।
ହଁ। ହଁ। ହଁ।
ଯେତେବେଳେ ମା ବୋଲି ଦେଲେ, ଆଦି ମାତା ଦୁର୍ଗା ରୂପେ ଜନ୍ମ ହେଇଛନ୍।
ହଁ। ହଁ।
ସଖା, ଆଦି ମାତା କେ କିଏ ହରଣ କରିଥିଲା?
କିଏ?
ଶିବ ମହାପ୍ରଭୁ ତାଙ୍କର ମାତାକେ ହରଣ କରିଥିଲେ। ସେ ଆଦି ମାତା ଯେତେବେଳେ ଦୁର୍ଗା ଅବତାର ହେଇଛନ୍, ମା ଯେତେବେଳେ ବଲିଦେଲେ, ସେ ରହିଗଲେ।
ହଁ। ହଁ।
ଆର୍ ଶିବକେ କହିଲେ, ତୁଇ କାଁ ବର ମାଗୁଛୁ? ତୋର ବରରେ ମୁଇଁ ଆଜି ସନ୍ତୁଷ୍ଟ ହେଇଗଲି।
କହିଲେ।
ଶିବ କାଁ ବୋଲିକିରି କହିଲେ?
କାଁ ବୋଲି କହିଲେ?
ଯଦି ମତେ ତୁମେ ବର ଦେବ, ଆଜି ଦିନୁ ମୋର ପତ୍ନୀ ହେବ ଗୋ ସୁନ୍ଦରୀ।
ହଁ।
ଯଦି ମତେ ବର ଦଉଛ, ଆଜି ଦିନୁ ମୋର ପତ୍ନୀ ହବ।
ଇଟା ଶିବ କହିଲେ।
ଶିବ କହୁଛନ୍ କାଳୀ କି, ଯଦି ମତେ ବର ଦେବ, ଆଜି ଦିନୁ ମୋର ପତ୍ନୀ ହେଇକରି ତୁମେ ଥବ।
ହଁ ହଁ। ହଁ ହଁ।
ଆର ଅସ୍ତୁ ବଇ ବଇଲେ ଗୋ ତ୍ରିପୁରା ସୁନ୍ଦରୀ। ଆର ଅସ୍ତୁ ହେଉନା ବଇଲେ ଗୋ ତ୍ରିପୁରା ସୁନ୍ଦରୀ। ଆଗ ଦୂତୀ, ଯେତେବେଳେ ଅସ୍ତୁ ହେଉ ବୋଲି ଦେଲେ, ସେ କାଳୀ ତାଙ୍କର କାଳୀ ରୂପକେ ଛାଡ଼ିଦେଲେ।
ହଁ ହଁ।
ସେ ଦୁର୍ଗା ଯିଏ କି ଅପୂର୍ଣ୍ଣା ପାର୍ବତୀ, ସେ କିଏ ଜନ୍ମ ହେଲେ ଆର୍ ଶିବଙ୍କର ପତ୍ନୀ ହେଲେ?
ହଁ। କିଏ?
ଆଗ ପାର୍ବତୀ ରୂପରେ ଦୁର୍ଗା, ପାର୍ବତୀ ରୂପରେ ଦୁର୍ଗା ହୋଇଲେ ଜନମ। ତାକୁ ପୁଣି ବିବାହ ହେଲେ ଗୋ ସେ ପ୍ରଭୁ ପଞ୍ଚାନନ। ତାହାକୁ ବିବାହ ହେଲେ ଗୋ ସେ ପ୍ରଭୁ ପଞ୍ଚାନନ। ଆଗୋ ମୋର ଧନ, ସେ କାଳୀ ଯେତେବେଳେ ଦୁର୍ଗା ରୂପ ମା, ସେ ଯେତେବେଳେ ପାର୍ବତୀ ରୂପରେ ଜନ୍ମ ହେଲେ, ତାହାକେ ବିବାହ ହେଲେ। ବିବାହ ଯେତେବେଳେ ହେଇଛନ୍, ହେଲେ କୈଳାସରେ ପୂଜା ପାଉଛନ୍ ଶିବ। ଆର୍ ତାଙ୍କର ଆଘେ ମନ୍ଦିରଟେ ତୁଲେଇ ଦେଇଛନ୍। ଶିବ କାଁ ହେଲା ଇ ତୁଲେଇ ଦେଲେ?
କାଁ ହେଲା ଯେ?
ଇ କାଳୀ ତ ଆଇଁଷ ଖାଇସି। ହଁ, ହଁ। ବଛର ମୁଡ଼କେ ଥରେ ଇ ବଲି ଖାଏବା। ଆର୍ ମୋର୍ ପାଖେ ତମକେ ନେଇ ରଖିବ।
ହଁ।
ତୁମେ ଦେଖବ, ପ୍ରତ୍ୟେକ ଜାଗାରେ ଯଦି ମନ୍ଦିର ହେବା, ଶିବ ଅଲଗା ରହିବେ, ପାର୍ବତୀ ଅଲଗା ରହିବେ।
ଅଲଗା ରହିବେ।
ଆଗୋ ମୋର୍ ଧନ। ହଁ। ଆର୍ ତେଣୁ କରି ଚଣ୍ଡୀ ରୂପେ ଗୋ ପୂଜା ସେ ପାଇଲେ। କାଳୀ ରୂପ ଦୁର୍ଗା ପୁଣି ଗୋ ଚଣ୍ଡୀ ରୂପ ହୋଇଲେ। କାଳୀ ରୂପୀ ଦୁର୍ଗା ପୁଣି ଗୋ ଚଣ୍ଡୀ ରୂପ ହୋଇଲେ। ଆଗୋ ମୋର୍ ଧନ, କାଳୀ ଯେତେବେଳେ ଦଳି ଦେଇଛନ୍ ଶିବକେ, ସେ ପାର୍ବତୀ ରୂପେ ଜନ୍ମ ହେଇଛନ୍ ଆର୍ ତାଙ୍କର ପତ୍ନୀ ହେଇଛନ୍। ଇଟା କେନ୍ ବହିରେ ପାଇବ? ଆରେ ଅବିଶ୍ୱାସ ଥିଲେ ଦେଖ, ଅବିଶ୍ୱାସ ଥିଲେ ଦେଖ, ଏ ଅବିଶ୍ୱାସ ଥିଲେ ଦେଖ, ଚଣ୍ଡୀ ପୁରାଣ ଗୋ ଚଣ୍ଡୀ ପୁରାଣ। ଆର୍ ଦୁର୍ଗା ରୂପେ, ଦୁର୍ଗା ଦେବୀ ପାର୍ବତୀ ରୂପେ ଗୋ ହୋଇଲେ ଜନ୍ମ। ପାର୍ବତୀ ରୂପେ ଗୋ ହୋଇଲେ ଜନ୍ମ।
ଆଜ୍ଞା ଗୁଟେ ପେଣ୍ଟିଂ ସାରେ କହିଥିଲି, ମତେ ବଡ଼ା ନାଇଁ ଲାଗ୍ସି ଆଜ୍ଞା ଦେଖତେ ଯିବାକୁ। ଆର୍ ମହିଷାସୁର କେନ୍ତା କରି ଜନ୍ମ ହେଲା, ତାଙ୍କର ମା ବାପା କିଏ, ଆର୍ ଦୁର୍ଗାଙ୍କୁ ଅସ୍ତ୍ର ଶସ୍ତ୍ର କିଏ କିଏ ଦେଇଥିଲେ? ପେଣ୍ଟିଂ ସାରେ ଆଜ୍ଞା, ମହିଷାସୁରଙ୍କର ମା ବାପା କିଏ, କେନ୍ତା କରି ଜନ୍ମ ହେଇଥିଲା, ଆର୍ ଦୁର୍ଗାକେ ଅସ୍ତ୍ର ଶସ୍ତ୍ର କିଏ ପ୍ରଦାନ କରିଥିଲେ?
ବେଶ, ବେଶ।
ସଖା, ସଖା, ଯେ ମହିଷାସୁର କେନ୍ତା କରି ଜନ୍ମ, ସଖା, ମହିଷାସୁର କାହାର ଗର୍ଭରୁ ଜନ୍ମ ହେଇଥିଲା?
ତୁଇ ଗୁଟେ କାମ କର ତ।
ହଁ।
ଇଟାକେ ଟିକେ କଥା ହିସାବରେ କହିଦେ। ମହିଷାସୁର କାହାନୁ ଜନ୍ମ ହେଲା, ସେ ଦୁର୍ଗା ମାତା କେନ୍ତା କରି ଅସ୍ତ୍ର ଶସ୍ତ୍ର ପାଇଲେ ଯେ କଥାରେ କହିଦେ, ଆର୍ ତୁଇ ଦୂତୀକେ ଡାକ ଜଲଦି।
କେନ୍ତା ହେଇଲେ ଜାଣିଛୁ କା? ବାବୁରେ, ଶ୍ରୀ ସତ୍ୟ ଯୁଗରେ ବିପ୍ରଜିତ ବଲିରେ ଦାନବ ଥିଲା। ଆର୍ ସେ ଦାନବ ଝିଅରେ ମାହିଷ୍ମତୀ ନାମ। ଆର୍ ସେ ଦାନବ ଝିଅର ମାହିଷ୍ମତୀ ନାମ। ଆର୍ ବନ ବିହାର କରିଲେ ସୁଜନ, ବନ ବିହାର କରିଲା। ସଖା, ବିପ୍ରଜିତ ଦାନବ ଝିଅ ମାହିଷ୍ମତୀ। ସେ ମାହିଷ୍ମତୀ ଗୁଟେ ଅସୁର ଯେ ସେ ବନରେ ଯେତେବେଳେ ବନ ବିହାର କରୁଛେ, ଅମର ଋଷିର ବାସସ୍ଥାନ।
ବାସସ୍ଥାନ।
ସେ ଅମର ଋଷିକେ ଇ ଗଣ୍ଡମୁନି ଘଡ଼ି ନେଇ ଗଲା, କେନ୍ତା କଲେ?
କେନ୍ତା କଲା?
ଆରେ ସେଇ ମାହିଷ୍ମତୀ ସେଇ କାଳେ ପୁଣି ଆଉ ମହିଷୀ ରୂପ ହୋଇ, ଆରେ ମହିଷୀ ରୂପରେ ସେ ଅମର ଋଷିକେ ଆର୍ ସେହି କାଳେ ଡରାଇଲା ମାହିଷ୍ମତୀ, ଡରାଇଲା। ସଖା, ଯେତେବେଳେ ମାହିଷ୍ମତୀ ଅମ୍ବର ଋଷିକେ ମହିଷୀ ରୂପରେ ଡରାଲା ଯେ ଅମ୍ବର ଋଷି ଜଗତ ଧ୍ୟାନ ଭାଙ୍ଗିଗଲା। ଅମର ଋଷି ଅଭିଶାପ ଦେଲେ, ରେ ମାହିଷ୍ମତୀ, ତୁଇ ମତେ ଆସିକରି ଡରାଲୁ ମହିଷୀ ରୂପେ, ଆଜି ଦିନ ତୁଇ ମହିଷୀ ହେଇକି ଥାବୁ।
ମହିଷୀ ହେଇକି ଥା ବୋଇଲେ।
ମାହିଷ୍ମତୀ ଓଡ଼ିଆ ମାନେ, ମୁଇଁ ଯଦି ମହିଷୀ ରୂପ ହେବି, କେନ୍ତା କରି ମୁକ୍ତି ପାଇବି କହ?
ବେଶ, ବେଶ।
ଇ ସମୟରେ କାଁ ବୋଲଛନ୍ ଅମ୍ବର ଋଷି? ଆରେ ବୁଲି ବୁଲି ମହିଷୀ ରେ ନର୍ମଦା ନଦୀକେ ତୁଇ ଯିବୁ। ସଖା, ତୁଇ ନର୍ମଦା ନଦୀକେ ଯିବୁ।
ତୁଇ ନର୍ମଦା ନଦୀକେ ଯିବୁ ବେଲା।
ସେ ନର୍ମଦା ନଦୀରେ ସିନ୍ଧୁ ଦୀପ ମୁନି ତପସ୍ୟା କରୁଛନ୍।
ହଁ, ହଁ।
ସେ ସିନ୍ଧୁ ଦୀପ ମୁନିକେ ତୁଇ ଭେଟବୁ।
ଆଚ୍ଛା, ଆଚ୍ଛା।
ଯେ କେନ୍ତା କରି ଭେଟବା? ଯେ ସଦା ସର୍ବଦା ଅଷ୍ଟ ଅପସରୀ ସ୍ନାନ କରି ଆସୁଛନ୍ ନର୍ମଦା ନଦୀ।
ହଁ।
ସେ ଅପସରୀ ମାନକେ ଦେଖିକି ସିନ୍ଧୁ ଦୀପ ମୁନି ଧୈର୍ଯ୍ୟ କରି ଯେତେବେଳେ କର୍ଣ୍ଣ ପ୍ରସ୍ତର ଢାଳି ଦେଲା, ସେ ସିନ୍ଧୁ ଦୀପ ମୁନି ବ୍ରହ୍ମ ଖସିଗଲା।
ହଁ।
ସେ ବ୍ରହ୍ମ ଯେତେବେଳେ ଖସିଗଲା, ଆରେ ସେଇ ବ୍ରହ୍ମ ପୁଣି ଜଳେ ଭାସିଗଲା। ଆରେ ପାଣି ପିଉ ପିଉ ସେଇ ତ ମହେଶୀ আর ବ୍ରହ୍ମକେ କଲା। ସେ ମହେଶୀ ପାଣି ପିଇ ପିଉ ଯେତେବେଳେ ସିନ୍ଧୁ ଦୀପ ମୁନି ବ୍ରହ୍ମ ଯେତେବେଳେ ଜଳରେ ଭାସି ଯାଉଛି, ସେ ବ୍ରହ୍ମକେ ଭକ୍ଷଣ କରିଦେଲା। ଯେତେବେଳେ ଭକ୍ଷଣ କରିଦେଲା, আর ସେଇ ଦିନ ପୁଣି ସେଇ ମହେଶୀ ସେ ଗର୍ଭ, ସେ ମହିଷୀ ସେଦିନ ଗର୍ଭବତୀ ହେଲା। ସଖା, ଆଉ 10 ମାସ 10 ଦିନ ହୋଇଯାନ୍ତେ, ଆର ମହିଷାସୁର ଜନ୍ମିଲା। ମହିଷାସୁର ଜନ୍ମିଲା। ସଖା, ତେଣୁକରି ସିନ୍ଧୁ ଦୀପ ମୁନି ଗୋଟେ ମଣିଷ।
ମଣିଷ।
ଇ ବ୍ୟାଗରୁ ତଲକେ ମଣିଷ ହେଲା ମଣିଷ।
ହଁ।
ଆର୍ ମାହିଷ୍ମତୀ ଅସୁରୁଣୀ ଯେତେବେଳେ ମହିଷୀ ରୂପ ହେଇଛି, ଇ ବ୍ୟାଗରୁ ତଲକେ ମୁଡ ଉପରକେ
ମହିଷାସୁର ତାର ବୁଆକେ ନି ପାଇ, ତାର ମା କେ ଟିକେ ପାଇଲା।
ତାର ସିଂ ଦୁଇଟା।
ହଁ, ତାର ମା ଚେହେରାକେ ପାଇଲା।
ସଖା, ଇଟା କୂର୍ମ ପୁରାଣକେ ଦେଖ।
ବେଶ, ବେଶ।
କୂର୍ମ ପୁରାଣ।
ହଁ।
ଗୁଟେ ହାତେ ନେଇ ବାଜେ ତାଳି ରେ ସରଗମ।
ହଁ।
ଯେତେ ବୁଝେଇଥିଲେ ବି ଚଲିଥିଲା, ଆଜି ତ ମନ ସମସ୍ତଙ୍କର ଦୁଃଖ ହେଇଯିବ।
କିଏ ଭଲ?